ବିପଦ ଦେଖୁଥିବେ, ଆମେ ସିଧାସଳଖ ପହଞ୍ଚୁ ଦେବୀ ଯେଉଁ ଦେବୀ କନ୍ଦଳ ରହିଛି ଏବଂ କନ୍ଦଳ ନଦୀ ପାଖରେ ଆମେ ପହଞ୍ଚିଛୁ। କାଳିଆଗଡ଼ ରହିଛି, ଯେଉଁ ବନ୍ଧ ରହିଛି, ସେ ବନ୍ଧରେ ଆମେ ପହଞ୍ଚୁ। ଏପର୍ଯ୍ୟନ୍ତ ଟଳିନି ବିପଦ, ଯିଏକି ବର୍ଷା ମଧ୍ୟ ପୁଣି ଆରମ୍ଭ ହେଉଛି, ଲଘୁଚାପ ପୁଣି ଆସିଛି। ତା ମଧ୍ୟରେ ଦେଖୁଥିବେ ବିଭିନ୍ନ ଜାଗାରେ ଯେଉଁ ଜାଗା ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ବିଭିନ୍ନ ଜାଗାରେ ମଧ୍ୟ ଘାଇ ଭାଙ୍ଗିଛି। ତଥାପି ଦେଖୁଥିବେ, କ୍ୟାମେରାମ୍ୟାନଙ୍କୁ କହୁଛି ଆସିବା ପାଇଁ। ଦେଖୁଥିବେ, ଇଏ ହେଉଛି ସେଇ ନଦୀ କୂଳର ଦୃଶ୍ୟ। ଦେଖୁଥିବେ, ଫେଣ ମଧ୍ୟ ନୂଆ ପାଣି ଆସୁଛି ବୋଲି ସୂଚନା ମିଳୁଛି, ଯେ କି ସମସ୍ତେ କୁହନ୍ତି ଫେଣ ଯେଉଁ ଆସେ ସେ ହେଉଛି ନୂଆ ପାଣିର ସୂଚନା। ବର୍ତ୍ତମାନ ଦେଖୁଥିବେ ଟଳିନି ବିପଦ ଯେ ବର୍ତ୍ତମାନ ସୁଦ୍ଧା ପାଣି ମଧ୍ୟ ଧୀର ହୋଇଯାଇଛି, କିନ୍ତୁ ପାଣି ରହିଛି ଫୁଲ୍, ଏ ନଦୀରେ ରହିଛି ଫୁଲ୍। କେତେବେଳେ କ'ଣ ହେବ କହିହେଉନି। ଏପର୍ଯ୍ୟନ୍ତ ବି ଦେଖୁଥିବେ ବର୍ଷା ମଧ୍ୟ ଧୀରେ ଧୀରେ ଖରା ହେଉଛି ଏବଂ ବର୍ଷା ମଧ୍ୟ ଆସୁଛି, ପବନ ଦେଖୁଥିବେ ହେଉଛି, କେତେବେଳେ ପୁଣି ଫେରିପାରେ, ପୁଣି ହୋଇପାରେ ବନ୍ୟା ଆଶଙ୍କା ରହୁଛି। ଏ ଦେବୀ କନ୍ଦଳ ନଦୀ ଯେଉଁ ଧାରା ରହୁଛି, କନ୍ଦଳ ନଦୀର ସମସ୍ତେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ବିପଦରେ ଅଛନ୍ତି, କେତେବେଳେ କ'ଣ ହେବ ଠିକ୍ ନାହିଁ। ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନେ ମଧ୍ୟ ବିପଦରେ ରହିଛନ୍ତି। ଇଏ ହେଉଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଛି। ଇଏ ହେଉଛି ସେଇ କନ୍ଦଳ ନଦୀର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ଥରେ ଦେଖନ୍ତୁ ଯେ ଏପର୍ଯ୍ୟନ୍ତ ଟଳିନି ବିପଦ, ଯିଏକି ପାଣି ମଧ୍ୟ ମୋଟେ 1.5 ଫୁଟରୁ 2 ଫୁଟ କମିଛି, ତଥାପି ପାଣି ରହିଛି, ଗୁମ୍ ହେଇ ପାଣି ରହିଛି। କେତେବେଳେ କ'ଣ ହେବ କହିହେବନି। ଇଏ ହେଉଛି ତାଜା ଦୃଶ୍ୟ ଯେ ଦେବୀ କନ୍ଦଳ ରହୁଛି, ଯେଉଁ କନ୍ଦଳ ନଦୀରେ ଆମେ ରହିଛୁ। ଇଏ ହେଉଛି ତାଜା ଦୃଶ୍ୟ ଦେଖାଉଛି ଆପଣଙ୍କୁ, ଭଲ ଭାବରେ ଦେଖନ୍ତୁ।